ସମସ୍ତ ଚାଷୀ ଭାଇମାନଙ୍କୁ ଆଜି ଗୋଟେ ମୁଁ ଖୁସି ଖବର ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ, 24 ତାରିଖ ଦିନ ପିଏମ୍ କିଷାନର 19ତମ କିସ୍ତି ସବୁ ଚାଷୀ ଭାଇମାନଙ୍କୁ ମିଳିବ। ଦେଖନ୍ତୁ, ଏଇଠି ଲେଖା ହେଇଛି, 24 ଫେବୃଆରୀ 2025ରେ ସବୁ ପିଏମ୍ କିଷାନ ହିତାଧି ଭାଇମାନଙ୍କୁ ପଇସା, ଭାଇ ଓ ଭଉଣୀମାନଙ୍କୁ ପଇସା ମିଳିବାକୁ ଯାଉଛି। ଦୟାକରି ଆପଣମାନଙ୍କର ଫାଇଲ୍ଟି ଠିକ୍ଠାକ୍ ଅଛି ନା ନାହିଁ ଚେକ୍ କରିନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ପ୍ରଥମେ ଆପଣମାନେ ପିଏମ୍ କିଷାନ ସାଇଟ୍ରେ ଯାଇକି eKYC ଉପରେ କ୍ଲିକ୍ କରିନେବେ। eKYC ଉପରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଏଇଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ XYZ ଦେଖନ୍ତୁ, ଏଇଠି ଲେଖୁଛି eKYC already Don. ୟାର ଅର୍ଥ ହେଉଛି ଆପଣମାନଙ୍କର eKYC ଠିକ୍ଠାକ୍ ଅଛି। ତାପରେ ଆପଣମାନେ ଆପଣଙ୍କର DBT link ଅଛି କି ନାହିଁ କେମିତି ଚେକ୍ କରିବେ? ଏଇଠି CM କିଷାନଙ୍କୁ ଯାଇକି ଷ୍ଟାଟସ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଯିଏ ହିତାଧିକାରୀ ଅଛନ୍ତି ତାଙ୍କର ଦେଖନ୍ତୁ, ଆଧାର ନମ୍ବରଟି ଦେଇକି ଶୋ କରନ୍ତୁ। ଶୋ କଲା ପରେ ଆପଣମାନଙ୍କୁ ଏଇଠି ଦେଖାଯିବ। ଦେଖନ୍ତୁ, ବ୍ୟାଙ୍କ ନାଁ ଏବଂ ଇନଷ୍ଟଲମେଣ୍ଟ ସଂଖ୍ୟା ଏବଂ payment mode Aadhaar based payment success ହୋଇଛି। ଏହାର ଅର୍ଥ ହେଉଛି ଆପଣମାନଙ୍କର DBT link ଠିକ୍ଠାକ୍ ଅଛି। ତାପରେ ଆପଣମାନେ ଯାଇକି ଏଇଠି ଟିକେ ଚେକ୍ କରିଦେବେ, ଆପଣମାନଙ୍କର ଏଇ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ଅଛି କି ନାହିଁ। ଯଦି ଏଇ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ନଥିଲେ ବି ଆପଣମାନେ ପଇସା ପାଇପାରିବେନି। ଦେଖନ୍ତୁ, ଅଲରେଡ଼ି ଅଛି, କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ଏବେ ଆପଣମାନଙ୍କୁ ଟିକିଏ ପୂର୍ବରୁ ତିନିଟି ଯାକ ଅପସନ୍ରେ ଯାଇ କ୍ଲିକ୍ କରିକି ଦେଖେଇବାର ଉଦ୍ଦେଶ୍ୟ ହେଲା ଆପଣମାନେ ବୁଝିଯିବେ। ଦେଖନ୍ତୁ, ଯେଉଁଟା ଦେଖେଇଲି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ ଅଛି ନାହିଁ। ଯଦି ଆପଣମାନଙ୍କର କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ ଅଛି, ତାହେଲେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଆସିବ। ଯଦି ଆପଣମାନଙ୍କର eKYC ଷ୍ଟାଟସ୍ଟି ୟେସ୍ ଅଛି, ତାହେଲେ ଏଇଠି ୟେସ୍, eKYC status Yes ଆସିବ। ଏବଂ ଯେଉଁ ଆପଣମାନେ ଏବେ ଟିକେ ସମୟ ପୂର୍ବରୁ ଦେଖିଲେ ଆଧାର ବେସ୍ଡ ପେମେଣ୍ଟ ସକ୍ସେସ୍ ହେଇଛି, ତେଣୁକରି ଏଇଠି ୟେସ୍ ଲେଖିଲା। କ'ଣ? ଆଧାର ସିଡ଼ିଂ ଷ୍ଟାଟସ୍ ୟେସ୍। ଏବଂ ଆପଣମାନଙ୍କର FTO process Yes ଅଛି ବୋଲେ ଆପଣମାନଙ୍କୁ 100% ପଇସା ମିଳିଯିବ ଏଇ 24 ତାରିଖ ଦିନ। ଆପଣମାନେ ଅଛି କି ନାହିଁ, ଆପଣମାନଙ୍କର PM କିଷାନ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣମାନେ ଚେକ୍ କରିପାରିବେ। ଚେକ୍ କଲା ପରେ ଆପଣମାନେ ଜାଣିପାରିବେ ପଇସା ଆସିବ କି ନାହିଁ ଆପଣମାନଙ୍କର। ତାପରେ ପଇସା ଆସିବ ନାହିଁ। ଦେଖନ୍ତୁ, ଯେହେତୁ ଏ ଫାଇଲ୍ର ସବୁ ଯାକ ତାଙ୍କର ରାଇଟ୍ ଅଛି, eKYC okay ଅଛି, ଲ୍ୟାଣ୍ଡ ସିଡ଼ିଂ ଓକେ ଅଛି, DBT link okay ଅଛି, ତେଣୁକରି ଆଙ୍କର ପେମେଣ୍ଟ ଅଲରେଡ଼ି ରିଲିଜ୍ ହେଇସାରିଲାଣି। ଦେଖନ୍ତୁ, fund status approved by agency 17 February 2025। ଏଇ ତାରିଖରୁ ଆଙ୍କର ପାଞ୍ଚ ସାତଟା କିସ୍ତି ଅଲରେଡ଼ି ରିଲିଜ୍ ହେଇସାରିଲାଣି। କେବଳ payment pending at by bank ଦେଖାଉଛି। ୟାର ଅର୍ଥ ହେଉଛି 24 ତାରିଖ ଦିନ ତାଙ୍କ ଖାତାରେ ପେମେଣ୍ଟଟି ପଳେଇ ଆସିବ। ଯେଉଁ ଚାଷୀ ଭାଇ ଭଉଣୀମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ନାହିଁ, ତୁରନ୍ତ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରେଇ ନିଅନ୍ତୁ ଏବଂ ଯାହାର eKYC no ଅଛି, ସେମାନେ ତୁରନ୍ତ eKYC କରେଇ ନିଅନ୍ତୁ। ଏବଂ ଆଧାର ସହିତ ଆପଣମାନଙ୍କର ଯଦି DBT link ନାହିଁ, ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି DBT link ନାହିଁ, ସେଇଟା ବି ତୁରନ୍ତ କରେଇ ନିଅନ୍ତୁ। ଆହୁରି 5-6 ଦିନ ଟାଇମ୍ ଅଛି, ଆପଣମାନେ ପଇସା ପାଇଯିବେ। ଯେଉଁମାନେ ଆଗରୁ କିସ୍ତି ପାଇନାହାନ୍ତି, ଧରନ୍ତୁ ପାଞ୍ଚଟା ସାତଟା କିସ୍ତି ସେମାନେ ପାଇନାହାନ୍ତି କୌଣସି କାରଣବଶତଃ, ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି କିମ୍ବା eKYC no ଅଛି, ତାହେଲେ ବି ଆପଣମାନେ କିସ୍ତି ପାଇପାରିବେ ନାହିଁ। ଆପଣମାନେ ଗୋଟେ କାମ କରେଇ ନିଅନ୍ତୁ, ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କର ମାନଙ୍କର PM କିଷାନର ଷ୍ଟାଟସ୍ଟି ଚେକ୍ କରେଇ ନିଅନ୍ତୁ। eKYC ଯଦି ନ ହେଇଛି, ଆପଣମାନେ eKYC କରେଇ ନିଅନ୍ତୁ ଏବଂ ଆଧାର ସିଡ଼ିଂ ଯଦି ଆପଣମାନଙ୍କର ୟେସ୍ ନାହିଁ, ତାହେଲେ ଆପଣ ଆଧାର ସିଡ଼ିଂ କରେଇ ନିଅନ୍ତୁ। ଯଦି ଲ୍ୟାଣ୍ଡ ସିଡ଼ିଂ ନାହିଁ, ଆପଣମାନେ ଲ୍ୟାଣ୍ଡ ସିଡ଼ିଂ କରେଇ ନିଅନ୍ତୁ। ତାହେଲେ ଆପଣମାନେ ଏବେ 24 ତାରିଖକୁ ଆସୁଥିବା ପେମେଣ୍ଟଟି ପାଇପାରିବେ। ଆଉ ଆପଣ ଥରେ ଏଇସବୁ ତିନୋଟି ଯାକ ଫାଇଲ୍ ଠିକ୍ କରେଇ ନେଲେ ଆପଣମାନଙ୍କୁ ବାରମ୍ବାର କରାଇବାକୁ ପଡ଼ିବ ନାହିଁ। କେବଳ ଗୋଟିଏ ଥର ହିଁ କରିବେ ଯେ ଆପଣମାନଙ୍କର ବର୍ତ୍ତମାନ ଠିକ୍ ଅଛି ନାହିଁ, ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ଚେକ୍ କରିନିଅନ୍ତୁ।
ଯେ ଆପଣମାନେ ପ୍ରକୃତରେ 24 ତାରିଖ ଦିନ ପେମେଣ୍ଟ ପାଇବେ କି ନାହିଁ। ଆପଣମାନେ ନାହିଁ ତ ଆପଣମାନଙ୍କର PM କିଷାନ ଆପ୍ଲିକେସନ୍ ନମ୍ବର ଦେଇକି, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣମାନେ ଏମିତିକା ଚେକ୍ କରିପାରିବେ। ମୁଁ ଆପଣମାନଙ୍କୁ ମୋର ଚ୍ୟାନେଲର ଲିଙ୍କରେ ଏଇ କେମିତି ଚେକ୍ କରାଯାଏ ତା'ର ଲିଙ୍କ ଆପଣମାନଙ୍କୁ ଦେଇଦେବି। ଆପଣ ଏଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ ଯେ ଆପଣମାନଙ୍କର PM କିଷାନ ଫାଇଲ୍ଟି ଠିକ୍ ଅଛି ନା ନାହିଁ ଏବଂ ଆପଣମାନେ ପଇସା ପାଇବେ କି ନାହିଁ, ଆପଣମାନେ ନିଜେ ଜାଣିପାରିବେ। ଆପଣମାନଙ୍କର ଏମିତି ଆପ୍ରୁଭ୍ ଲେଖୁଛି କି ନାହିଁ, ଆପଣମାନେ ଦେଖିକି ଜାଣିପାରିବେ। ଜୟ ଜଗନ୍ନାଥ, ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋର ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯାହା ଆପଣମାନଙ୍କୁ ଇନଫର୍ମେସନ୍ ଦିଏ, 100% କରେକ୍ଟ ଇନଫର୍ମେସନ୍। ଆପଣମାନେ 100% କରେକ୍ଟ ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛନ୍ତି, କେଉଁ ଯୋଜନାରେ କ'ଣ ହେଲା, କେଉଁ ଯୋଜନାରେ କେବେ ପଇସା ଆସିବ, କ'ଣ କିସ, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ପ୍ରଥମେ ଅପଡ଼େଟ୍ ପାଇପାରିବେ। ଜୟ ଜଗନ୍ନାଥ।